କହିବା କଥା ନୁହଁ, କିଛି କମେଡ଼ିଆନ୍ ମନକୁ ମନ ହିରୋ ହେଇଯାଉଛନ୍ତି, ତେଣୁ କମେଡ଼ିଟା ଟିକେ ଡାଉନ୍ ହେଇଯାଉଛି। ଯଦି କମେଡ଼ିଆନଟା କମେଡ଼ି ନକରି ହିରୋ ହେଇଯିବ ବା କ୍ୟାରେକ୍ଟର ରୋଲ୍ କଲେ ଚଳିବ, ବଟ୍ ହିରୋ ହେଲେ ଚାଲିଛି, ଲୋକ ଦେଖୁଛନ୍ତି, କରୁଛନ୍ତି। କମେଡ଼ିରେ କିଛି ତଫାତ୍ ନାହିଁ। ଖାଲି ମୁଁ କହିବି ବରଂ କିଛି ୟୁଟ୍ୟୁବ୍ କମେଡ଼ିରେ ଟିକେ କେଞ୍ଚି ଦେଉଛନ୍ତି ଇଆଡ଼ୁ ସିଆଡ଼ୁ କରି ଲୋକ ହସିବା ପାଇଁ। କାହାକୁ ଦୋଷ ଦେବେନି, ସମସ୍ତେ ନିଜ ନିଜ ବେପାର ପାଇଁ କରୁଛନ୍ତି। ତେଣୁ କମେଡ଼ି ଠିକ୍, ଲୋକ ହସୁଛନ୍ତି, ଚାଲିଛି। ଆଗ ପଛ ଭିତରେ ଆମର ଟିକେ ବଡି ଲାଙ୍ଗୁଏଜ ଥିଲା, ଏବେ ଟିକେ କଥାରେ କଥାରେ କମେଡ଼ି ହେଉଛି। କଥା ଦେହରେ ଯାହା ଟିକେ ବାହାରି ପଡ଼ିଲା ବାଉଳାରେ, ଲୋକ କେତେବେଳେ କେମିତି ବାଉଳା ହେଇଯାଉଛନ୍ତି। ମାନେ ଯେ ଲୋକ କହୁଛନ୍ତି ଭଲଗାରିଟି ବଢ଼ିଯାଇଛି। ନା, ଭଲଗାରିଟି ବଢ଼ିନି, କହୁ କହୁ ପଦୁଟେ କ'ଣ ବାହାରି ପଡ଼ିଛି, ସେଇଟାକୁ ଗଳେଇ ଦେଲେ ଯିବ, ଆଉ କ'ଣ, ଆଉ କିଛି ଏଇଆ ହେଉଛି।
ତଥାପି ଆମେ କହିପାରିବା କି ଟିକେ ଅଶ୍ଳୀଳତା, ଭାଷାର ଯୋଉ ଶାଳୀନତା ଥିଲା ଆପଣଙ୍କ ସମୟରେ କମେଡ଼ିର, ବର୍ତ୍ତମାନ ଟିକେ ସେଟା ରହୁଛି କି?
ନାଇଁ, ସମସ୍ତେ ତା ପାଇଁ ଦାୟୀ ନୁହନ୍ତି। କିଛି ୟୁଟ୍ୟୁବର ଅଛନ୍ତି ବା କିଛି ସିନେମାରେ ତ ଆଉ ଆମ ଆଗ ଭଳିଆ କମେଡ଼ି ଆସୁନାହିଁ। ଆମେ ଯେମିତି ଗୋଟେ ସ୍ପେଶାଲାଇଜ୍ କରିଥିଲୁ କମେଡ଼ିରେ ଏବଂ କମେଡ଼ି ରୋଲ୍ ହିଁ କରୁଥିଲୁ, ଆମ ପାଇଁ ରୋଲ୍ ତିଆରି ହେଉଥିଲା, ଗୀତ ତିଆରି ହେଉଥିଲା, ସେମିତି ତ କମିଗଲାଣି ପୁରା ଓଡ଼ିଆ ସିନେମାରେ କମେଡ଼ିଆନର ଭୂମିକାଟା। କିନ୍ତୁ ବର୍ତ୍ତମାନ ବେଶୀ ଟ୍ରେସ୍ ଅଛି କମେଡ଼ିଟା ୟୁଟ୍ୟୁବରେ। ୟୁଟ୍ୟୁବରେ ସେମାନେ କିଛି ଲୋକ ଦର୍ଶକ ଅଛନ୍ତି ତାକୁ ଦେଖିବା ପାଇଁ ଏବଂ ସେମାନେ ପଦେ ପଦେ ବାଧ୍ୟ ହେଇଯାଉଛନ୍ତି କହିବା ପାଇଁ ବା କହୁ କହୁ ସ୍ଲିପ୍ ଅଫ୍ ଟଙ୍ଗ ବୋଲି ଆମେ କହିବା, ଆଉ କ'ଣ ତାଙ୍କୁ ଦୋଷ ଦେବା କି? ଏଇଆ ହେଉଛି।
କମେଡି ଯେତେବେଳେ ପୂର୍ବରୁ ସିନେମା ହଉଥିଲା, ପୋଷ୍ଟର ଦେଖିକି ଲୋକ କହୁଥିଲେ ଫିଲ୍ମ ଦେଖିବା ପାଇଁ ଯୋଉ ଏହି କମେଡିଆନଟା ଅଛି। ସେ କମେଡି ଆଉ ଗୀତ, ଏଇ ଦିଟା ଜିନିଷ ଯଦି ହିଟ୍ ଅଛି, ତାହେଲେ ଫିଲ୍ମ ହିଟ୍। କିନ୍ତୁ ଏବେ ସେଇଭଳି ଭାବରେ ହେଇପାରୁନାହିଁ। କିଛି ଲୋପ ପାଇଯାଉଛି କି ଆପଣ ଭାବୁଛନ୍ତି?
ହଁ, ନିହାତି ସେଇଭଳି ଭାବରେ ହେଇପାରୁନି, କାରଣ କମେଡ଼ିଟା ବହୁତ ଶସ୍ତା ବୋଲି ଲୋକ ଭାବୁଛନ୍ତି। ଯିଏ ବୋଲି ସେ କମେଡ଼ି କରୁଛନ୍ତି, ଯାହା ବୋଲି ତାହା ହେଇଯାଉଛି କମେଡ଼ିରେ, ଯାହା ୟୁଜ୍ କରି କରିଦେଉଛନ୍ତି। ସେତେବେଳେ କମେଡ଼ିର ଶାଳୀନତା ଥିଲା, କାରଣ ସେତେବେଳେ ନିର୍ଦ୍ଦେଶକ ସେମିତି ଥିଲେ, ରାଇଟର ସେମିତି ଥିଲେ, ସେମାନେ ଗୋଟେ ଭାଗମାପ ନେଇ କମେଡ଼ି ନେଉଥିଲେ। ତାପରେ ସେଇଥିପାଇଁ ବୁଢ଼ାବୁଢ଼ୀ ବି ଯାଇ ସିନେମା ଦେଖିପାରୁଥିଲେ। ବର୍ତ୍ତମାନ ତ ସିନେମାରେ ପ୍ରାୟ କମେଡ଼ି ଆସୁନି। ଯଦି ବା କେତେବେଳେ କେମିତି ଆସୁଛି, ସେ ପ୍ରକାର ସିନ୍ସ ଆଉ ନାହିଁ, ସେ ଗୀତ ନାହିଁ, ସେ ସିନ୍ସ ନାହିଁ। ଆମର ବର୍ତ୍ତମାନ କମେଡ଼ି ଫର୍ କମେଡ଼ି ହେଉଛି, ମାନେ କମେଡ଼ି ଗୋଟେ ରଖାଯାଏ ବୋଲି ରଖାଯାଉଛି। ସେତେବେଳେ କିନ୍ତୁ କମେଡ଼ିଟାକୁ ତିଆରି କରାଯାଉଥିଲା ଆମମାନଙ୍କ ପାଇଁ। ଡାକିକିରି ଡିରେକ୍ଟର ମାସେ ଆଗରୁ ସ୍କ୍ରିପ୍ଟରେ ବସେଇ କଷ୍ଟ୍ୟୁମ୍ ଡିଜାଇନ୍ ସବୁ, ମେକଅପ୍ ଫେକଅପ୍ ସବୁ ଆମକୁ ବୁଝାଯାଉଥିଲା ଏବଂ ଗୋଟେ ଟାଇମ୍ ଆମକୁ ନିଆଯାଉଥିଲା। କମେଡ଼ି ତମେ ଭାବ, ୟା ପରେ ଆଉ କ'ଣ ଡେଭଲପ୍ କରିହେବ। କିନ୍ତୁ ବର୍ତ୍ତମାନ ନାହିଁ, ସେ ଜିନିଷ ନାହିଁ, କାହିଁ କହିବା।
ବର୍ତ୍ତମାନ ଯୋଉ କମେଡି ଯୋଉ ଡୁଏଲ ମିନିଂ କୁହାଯାଉଛି, ଏଇଥିପାଇଁ କମେଡିଟା ଲୋପ ପାଇଯାଉଛି କି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ କମେଡ଼ି ତ ଆଉ ସିନ୍ରେ ନାହିଁ, ଫିଲ୍ମରେ ନାହିଁ, ବିଶେଷ କମେଡ଼ି ଆସୁନି। କିନ୍ତୁ ଯେଉଁ ୟୁଟ୍ୟୁବର ଯେଉଁମାନେ ବାହାରୁଛନ୍ତି, କିଛି ୟୁଟ୍ୟୁବର ତାକୁ ବଦନାମ କରିଦେଉଛନ୍ତି କିଛି କିଛି ଭଲଗାରିଟି ପୁରେଇକିରି ବା କଥା କହିକିରି। ନହେଲେ ସବୁ ୟୁଟ୍ୟୁବର ଦୋଷୀ ନୁହନ୍ତି। ବହୁତ ବଢ଼ିଆ ବଢ଼ିଆ ୟୁଟ୍ୟୁବରେ ସେମାନେ ବି ଜିନିଷ ତିଆରି କରୁଛନ୍ତି, କିଛି ଅସୁବିଧା ନାହିଁ। କମେଡ଼ି ବି କରୁଛନ୍ତି, ହସ ଲାଗୁଛି। ହଁ, thank you, thank you.